ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଂହବାହିନୀର ଅଭିନେତ୍ରୀ ପିଙ୍କି। ଓଡ଼ିଶାର ଅଗଣିତ ଦର୍ଶକ ମୋର ଏଇଠି ମଥା ନୁଆଁ ପ୍ରାଣ।
ମ୍ୟାଡ଼ାମ, ଖଣ୍ଡଗିରି ମହାସମର ଲଢ଼େଇ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
କଣ କହିବେ?
କଣ କହିବି, ଦର୍ଶକମାନଙ୍କୁ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଭୁଲ ଠିକ ସବୁର ମତାମତ ଦେଇକି ଯାଆନ୍ତୁ।
ଆପଣଙ୍କ ନାଟକରେ ଏମିତି କଣ ଅଛି ଦର୍ଶକ ଆସିବେ?
ଆସିଲେ ତ ଜାଣିବେ କଣ ଅଛି କଣ ନାହିଁ। ସବୁ ସସ୍ପେନ୍ସ ଅଛି। ଆମେ କହିଦେଲେ ଆପଣମାନେ ଲୋକମାନେ ଆଉ କେମିତି ଆସିବେ? ଲୋକମାନେ
ପିୟୁଷ ଆଉ ପିଙ୍କିଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଦର୍ଶକ। କେତେ ଖୁସି ଲାଗୁଛି ଦର୍ଶକ ଏତେ ଏତେ ବାଟ ଆସୁଛନ୍ତି ଆପଣଙ୍କ?
ଖୁସି ବହୁତ ଲାଗୁଛି, ଯେହେତୁ ନୂଆ, ମୁଁ ଏବେ ନୂଆ, ଏଇ ବର୍ଷ ନୂଆ ମୁଁ ହିରୋଇନ୍ କରୁଛି, ତ ବହୁତ ଖୁସି ଲାଗୁଛି କି ଆମ ଦି ଜଣଙ୍କ ଚରିତ୍ରକୁ ଲୋକମାନେ ବେଶୀ ଭଲ ପାଇବା ଦେଉଛନ୍ତି।
କିଛି ଦିନ ପୂର୍ବରୁ ଯେତେବେଳେ ପିୟୁଷଙ୍କୁ ନେଇକି ଏକ ବିବାଦ ସୃଷ୍ଟି ହେଲା, ସେ ବାରଣ ହେଇକି ରହିଲେ, ସେତେବେଳେ ଆପଣଙ୍କ ମନରେ କଣ ଆସିଲା, କେତେ ଦୁଃଖ ପ୍ରକାଶ କରିଥିଲେ ଆପଣ?
ଦୁଃଖ ଆମଠୁ ଅଧିକ ଭାଇକୁ ଲାଗିଥିବ, କାହିଁକି ନା ସେ 6 ମାସ ପରେ ପେଣ୍ଡାଲ ଚଢ଼ିଥିଲା, ତାପରେ ପୁଣି ବିବାଦ ପାଇଁ ବନ୍ଦ ହେଇଗଲା। ଆମଠୁ ବେଶୀ କଷ୍ଟ ତାକୁ ଲାଗିଥିବ। ଆମର କଣ ଅଛି, ଆମେ ତ ଅଲଗା ନାଟକରେ ବି ଆମର ରୋଲ ଥିଲା, ଆମେ କରୁଥିଲୁ। କଷ୍ଟଟା ତାକୁ ଅଧିକ, ଆମକୁ ବି ହଉଥିଲା।
ମ୍ୟାଡ଼ାମ, ଆପଣ ବହୁତ କଳାକାରଙ୍କ ସାଙ୍ଗରେ ଆକ୍ଟିଂ କରିଥିବେ।
ଆଜ୍ଞା।
ବହୁତ ନାୟକଙ୍କ ସାଙ୍ଗରେ କରିଥିବେ। ଅନ୍ୟ ନାୟକ ପିୟୁଷଙ୍କ ଭିତରେ ଫରକ କଣ?
ଭାଇ ସେ ବହୁତ ଆଡଜଷ୍ଟିଂ ଆଉ ମାନେ ସିନ୍ ପାଇଁ ସବୁବେଳେ କୋଅପରେଟ୍ କରନ୍ତି, ଶିଖାନ୍ତି, ବୁଝାନ୍ତି, ଏଇଟା ଏଇଟା ହବ, ଏଇଟା ଏଇଟା ହବନି।
ଅଲଗା କଳାକାର କଣ କରନ୍ତି?
ହଁ, ସବୁ କଳାକାର କେହି କେହି କମ୍ ନୁହଁ। ସମସ୍ତଙ୍କ କ୍ଷେତ୍ରରେ ଯାହା ଏଠି ବି ସେଇଆ। ଆଉ ଭାଇଠୁ କିଛି ଅଧିକା, କାହାଠୁ କିଛି ଅଧିକା ଶିଖିବାକୁ ମିଳେ। ସମସ୍ତଙ୍କ ପାଖରେ ମତେ କିଛି କିଛି ଶିଖିବାକୁ ମିଳିଛି।
ସଂଳାପ ଶୁଣିବା ପାଇଁ
ଏବେ ଏଇଟା ଯେତେବେଳେ ମୋ ବାପା ମା ମରିଯାଉଛନ୍ତି, ସେତେବେଳେ ମୁଁ ଗୋଟେ ଡାଇଲଗ ଗଲା, ଗୋଟେ ବଡ଼ ଚିନ୍ତା ଗଲା। ଏବେ ମୁଁ ଶାନ୍ତିରେ ଶାଶୁ ଘରକୁ ଯିବି, ବୋହୂ ହେବି, ସବାରିରେ ବସି, କେହି ମୋ ପାଇଁ କାନ୍ଦିବେନି କି କେହି ମୋ ପାଇଁ ମନ ଦୁଃଖ କରିବେ। ଏ ବବଲୁ ଭାଇ, ତତେ ବି ମୋ ସବାରିକୁ କାନ୍ଧରେ କାନ୍ଧେଇ ଆଉ କହିବାକୁ ପଡ଼ିବ, ହାକୁନ ଧାବଲ, ହାକୁନ ଧାବଲ, ଏଇଠି ଖାଲରେ ଏଇଠି ଢିପ, ବରଂ ବରଂ ତୁମ କୋକେଇକୁ କାନ୍ଧରେ କାନ୍ଧେଇ କହିବୁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମ୍ୟାଡ଼ାମ, ଆପଣ ଏତେ ବର୍ଷ ଧରିକିନି ଆକ୍ଟିଂ କଲେଣି, ଏମିତି କିଛି ସିନ୍ ଅଛି ଯୋଉଠି ଗ୍ଲିସରିନ୍ ଲଗେଇବାକୁ ପଡ଼ିନି, କାନ୍ଦି ଦେଇଛନ୍ତି?
ସବୁ ସିନ୍ରେ ଟିକେ ଗ୍ଲିସରିନ୍ ହେଲା ହଉଛି ମାଧ୍ୟମ ଆମର, ଟିକେ କାତୁ ଲଗେଇଥାଉ, କିନ୍ତୁ ସବୁ ସିନ୍ରେ ହାର୍ଟ ଟଚିଂ ଥାଏ। ଏଇ ନାଟକରେ ତ ପ୍ରତ୍ୟେକ ସିନ୍ ମୋ ପାଇଁ ହାର୍ଟ ଟଚିଂ। ଆଉ ଗୋଟେ ଭୋଳା ଶଙ୍କର ଅଛି ଆମର ସେଇ ନାଟକରେ ବି। ମାନେ ସବୁ କିଛି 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 ଜିନିଷ ହାର୍ଟକୁ ଛୁଇଁଯାଏ, ଯୋଉଥିପାଇଁ ଅଟୋମେଟିକ୍ ଲୁହ ଆସେ।
ଅଭିନୟ କଲାବେଳେ କେମିତି କଣ ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କ ଭଲ ପାଇବା ସବୁବେଳେ ଭାଇ ସାଙ୍ଗରେ, ଆମ ଏଣ୍ଟାୟାର ଟିମ୍ ସାଙ୍ଗରେ ଥାଉ। ଦର୍ଶକମାନେ ଆମ ପାର୍ଟି ନୁହେଁ, ସବୁ ପାର୍ଟିକୁ ଯାଆନ୍ତୁ, ଏମିତି ମାହୋଲ ବନେଇ ରଖନ୍ତୁ, ସବୁ କଳାକାରଙ୍କୁ ଭଲ ଲାଗିବ।
ଅନେକ ଦର୍ଶକ ଟିକେଟ ନ ପାଇ କାଲି ନିରାଶ ହୋଇ ଫେରିଛନ୍ତି, ସେମାନଙ୍କୁ କଣ କହିବେ?
ସେମାନଙ୍କୁ କହିବି, ଆମର ତ ଏଇଠି ଆଜି ହେଇଛି, କାଲି ବି, ଆସନ୍ତା କାଲି ବି ଏଇ ନାଟକ ହବ। ସେମାନେ ଯୋଉମାନେ ଫେରି ଯାଇଛନ୍ତି, ସେମାନେ ଆଉ ଥରେ ଟିକେଟ କାଟିକି ଆସିବେ।
ପିୟୁଷ ଭାଇ ସେଇଥିରେ କହୁଛନ୍ତି ଯେ ସବୁ ହିସାବ ବଜରଙ୍ଗୀ କରିବ, ଲାଷ୍ଟ ହିସାବ ହଉଛି ସମସ୍ତ?
ହଁ, ହଉଛି, ଏବେ ତ ଚାଲିଛି। ନାଟକ ସରିବ ଆଉ ଟିକେ ପରେ, ହିସାବ ହଉଛି। ଦର୍ଶକ ମାନେ ଆସନ୍ତୁ, ଦେଖନ୍ତୁ କଣ ହିସାବ ହଉଛି କଣ ନାହିଁ।
ମ୍ୟାଡ଼ାମ, ଯଦି ପିୟୁଷ ସେଇଟାରେ ନଥାନ୍ତେ, ଚଢ଼ି ନେଇ ପାରିଥାନ୍ତେ, ତେବେ ନାଟକର ଦମ କମିଥାନ୍ତା କି?
ନାଟକ ପ୍ଲେ ହେଇପାରିନଥାନ୍ତା, କାହିଁକି ନା ଯେହେତୁ ଆମର ସୁଟିଂ ଫୁଟିଂ ବହୁତ ଗୁଡ଼େ ହେଇଛି। ନାଟକ ଯେବେ ଭାଇ ଚଢିଥାନ୍ତା, ସେବେ ପ୍ଲେ ହେଇଥାନ୍ତା।
ଆପଣ ଏବେ ଯେତିକି ନାଟକ ଅଛି, କୋଉ ନାଟକଟାକୁ ଆପଣଙ୍କର କମ୍ପିଟିଟର ଭାବୁଛନ୍ତି?
ସେ କିଛି କମ୍ପିଟିଟର ନାହିଁ। ତାଙ୍କ ନାଟକ ତାଙ୍କ ବାଟରେ, ଆମ ନାଟକ ଆମ ବାଟରେ। ଆମେ କେବଳ ଆମର ବେଷ୍ଟ ଦେବାକୁ ଚାହୁଁଛୁ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଆଉ ଦର୍ଶକମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଁ ସେଇ।